ତ ଏଇଟା ନୁହଁ ହେଲା ଇଏ ପାଇଲେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଆସିକରି ପହଞ୍ଚିଲା ଏବଂ ମହାମହିମ ରାଷ୍ଟ୍ରପତି ଆପଣ ଦେଖିପାରୁଥିବେ ତାଙ୍କର ନିୟୋଜିତ ଯେଉଁ କାରରେ ବସି ସେ ବାହାରିଛନ୍ତି, ଲୋକଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କୁ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଆସିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ସାଥିରେ ରହିଥିଲେ ପିପିଲିର ବିଧାୟକ, ଯେଉଁମାନେ ସ୍ୱାଗତ କରିଥିଲେ, ପୁଷ୍ପମାଲ୍ୟ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏବଂ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କିଛି ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ଏବଂ କାରକେଡ୍ ଏବେ ଦେଖିପାରୁଥିବେ ଲୋକଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛି ଏବଂ କିଛି ସମୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଥିରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଆଶ୍ରିତ ପଟ୍ଟନାୟକ ଯେ ପିପିଲିର ବିଧାୟକ ଥିଲେ ଏବଂ ତାଙ୍କ ସହିତ ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଉପାସନା ମହାପାତ୍ର ଥିଲେ, ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର ଥିଲେ।